ମାନେ ଚାଲନ୍ତୁ ଦେଖିବା। ଆଜି ତ ମୁଁ ରୋଷେଇ କରିନି, କାହିଁକିନା ମୋ ଦେହଟା ଟିକେ ଭଲ ଲାଗୁନଥିଲା, ମୁଣ୍ଡଟା ବିନ୍ଧୁଥିଲା। ଆଜି ସୀମା ରୋଷେଇ ଘରେ ଅଛି, ସେ କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖିବା। ସୀମା ମୁହଁରୁ ଶୁଣିବା। ମୋ କ୍ୟାମେରାଟା ଏମିତି ପାଉଁଶ ଏଇଠି ସାଙ୍ଗମାନେ। ବାବା, ଏଇଟା କ'ଣ ଇୟର କଡ଼ ନା ଇଏ କ'ଣ ଇୟର ବଡ଼ ନା କ'ଣ ଏଇଟା? ନେକ୍ ବ୍ୟାଣ୍ଡ, ହଁ, ତାକୁ ଦିଆ ହେଇଛି। ଏଠି କ'ଣ ରୋଷେଇ କ'ଣ ଚାଲିଛି? ଭାତ ବସିଛି ଏପଟେ। ଏପଟେ କ'ଣ କଢ଼େଇରେ ପୁରା ନିଆଁ ଧୂଆଁ ଉଠିଲାଣି। ଦେଖେ ଦେଖେ, ଏଇଠି କାଢ଼େ। ବା, ସୀମା ଅଣ୍ଡା ଆଳୁକୁ ପୁରା ଫ୍ରାଏ କରିକି ରଖିଦେଇଛି। ଏଠି ପୁରା ମସଲା, ଏପଟେ ତାର ଫୋନ୍ ଦେଖା ଚାଲିଛି, ଏପଟେ ରୋଷେଇ ଚାଲିଛି। ପୁରା ବଢ଼ିଆ ସେ ରୋଷେଇ ସୀମା ଆଜି କରିଛି ଆଉ ନା ଭଲସେ ରୋଷେଇ କରିବୁ।
କିଛି ହେଇନି, ଆରେ ବାହାନା, କିଛି କାମ କରିବାର ନାହିଁ।
ମିଛୁଆ! ମୁଁ ସବୁଦିନ ରୋଷେଇ କରେ ତ, ତୁ ଦିନେ ଅଧେ କରିକି ମତେ କହୁଛୁ ମିଛୁଆ। ବାଏ ସୀମା। ସୀମାର ପୁରା ଅଣ୍ଡା ତରକାରୀ କମ୍ପ୍ଲିଟ୍ ହେଇଯାଇଛି।
ଲୁଣ ପକା ମୁଁ ଭୁଲି ଯାଇଛି ପକେଇବାକୁ।
ଟୋଟାଲ ପକେଇନୁ?
ବିଲକୁଲ ପଡ଼ିନାହିଁ। ଆଉ ଥରେ କଢ଼େଇରେ ପକେଇକି ଲୁଣ।
ହେ ଭଗବାନ! ସାଙ୍ଗମାନେ ଦେଖନ୍ତୁ, ତରକାରୀ ପୁରା କମ୍ପ୍ଲିଟ୍, ଲୁଣ ବିଲକୁଲ ପକେଇନୁ।
ମନେ ଏବେ ପଡ଼ିଲା, ବିଲକୁଲ ପକେଇନି।
ତୁ ଯଦି ଗୋଟେ ରୋଷେଇଆଟେ ହବୁ କଣ କରିବୁ? ପଙ୍ଗତ ଗାଁ ଲୋକ ବସିଥିବେ।
ଖାଇବା ଆଗରୁ ମନେ ପଡ଼ିଲା କି ନାହିଁ?
ଖାଇବା ଆଗରୁ ଲୋକ ତ ବସି ସାରିଥିବେ ପଙ୍ଗତରେ, ପତ୍ର ଦିଆ
ଲୁଣ ପକେଇନି, ଭୁଲ ଯାଇଛି। ଆଉ ଛାଡ଼, ପକେଇ।
ଲୁଣ।